ବଦଳି ନିୟମକୁ ବେଖାତିର କଲେ ଡିଇଓ। ଡାଇରେକ୍ଟରଙ୍କ ଅନୁମତି ବିନା ବଦଳି କଲେ କାହିଁକି? ଡିଇଓଙ୍କ ବଦଳି ଖେଳକୁ ନେଇ ବଢୁଛି ବିବାଦ। ତଦନ୍ତ ହେଲେ ଖୋଲିବ କି ଆହୁରି ଗୁମର? ସୂଚନା ଅନୁଯାୟୀ, ଶ୍ରୀ ସମର କୁମାର ନାୟକ ଜୁନିୟର କ୍ଲର୍କ ଭାବରେ ରସାଳପୁର ହାଇସ୍କୁଲରୁ ବାଲେଶ୍ୱର ବିଇଓ ଅଫିସରେ 5 ବର୍ଷରୁ ଅଧିକ ଡେପୁଟେସନରେ କାର୍ଯ୍ୟ କରୁଥିଲେ। ସରକାରଙ୍କ 3 ବର୍ଷିଆ ବଦଳି ନିୟମକୁ ଅବମାନନା କରି ବାଲେଶ୍ୱର ଡିଇଓ ତାଙ୍କୁ ଆଦେଶ ସଂଖ୍ୟା 8167 ତା 12/6/2026 ତାରିଖରେ ସେହି ବାଲେଶ୍ୱର ବିଇଓ ଅଫିସକୁ ବଦଳି କରି ରେଗୁଲାର କରିଦେଇଥିଲେ ଓ ଶ୍ରୀ ନାୟକ ବାଲେଶ୍ୱର ବିଇଓ ଅଫିସରେ ତା 16/6/2026 ତାରିଖ ଦିନ ଜଏନ୍ କରି ଏବେ ପର୍ଯ୍ୟନ୍ତ ସେହି ଅଫିସରୁ ଦରମା ଡ୍ର କରି ଆସୁଛନ୍ତି। ବିଭିନ୍ନ ମହଲରୁ ସମାଲୋଚନା ହେବା ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଡିଇଓ ଚଞ୍ଚକତା କରି ଲୋକଦେଖାଣିଆ ଭାବରେ ପଛୁଆ ତାରିଖରୁ ଆଦେଶ ସଂଖ୍ୟା 9213 ତା 15/7/2026 ତାରିଖରେ ଶ୍ରୀ ନାୟକଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂକୁ ବଦଳି କରି ତାଙ୍କୁ ମାନସ ଗିରିଙ୍କ ବଦଳରେ ବାଲେଶ୍ୱର ପବ୍ଲିକ ହାଇସ୍କୁଲ ଅବସ୍ଥାପିତ କରିଥିବାର ଜଣାଯାଇଛି। କିନ୍ତୁ ଦୀର୍ଘ 20 ଦିନରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଶ୍ରୀ ମାନସ କୁମାର ଗିରିଙ୍କର ପବ୍ଲିକ ହାଇସ୍କୁଲରୁ ବଦଳି ହେବାର କୌଣସି ଆଦେଶ ଏବେ ପର୍ଯ୍ୟନ୍ତ ବାହାରି ଥିବାର ଜଣାପଡ଼ୁନାହିଁ କି ଶ୍ରୀ ନାୟକ ଏବେ ସୁଦ୍ଧା ପବ୍ଲିକ ହାଇସ୍କୁଲରେ ଜଏନ୍ କରିନାହାନ୍ତି। ଜୁନ୍ 15 ତାରିଖ ପରେ ଡାଇରେକ୍ଟରଙ୍କ ଅନୁମୋଦନରେ ବଦଳି କରିବାର ନିୟମ ଥିବାବେଳେ ଡିଇଓ କେମିତି ଡାଇରେକ୍ଟରଙ୍କ ବିନା ଅନୁମତିରେ ବଦଳି କରି ଆସୁଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଜଣାପଡ଼ୁଛି, ଡିଇଓଙ୍କ ପାଇଁ ସବୁ ସମ୍ଭବ। ସେ ଯେତେବେଳେ ଯାହା ଚାହିଁବେ ତାହା କରିପାରିବେ। ବାଲେଶ୍ୱର ଡିଇଓଙ୍କର ଏଭଳି କାର୍ଯ୍ୟଶୈଳୀ ବିଷୟରେ ସର୍ବସାଧାରଣରେ ସମାଲୋଚନା ହେଉଛି ଓ ତଦନ୍ତ ହେଲେ ଏହିଭଳି ଆହୁରି ଅନେକ ଦୁର୍ନୀତି ଲୋକଲୋଚନକୁ ଆସିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।